ସମ୍ପୂର୍ଣ୍ଣ ଖବରକୁ ଆସିବା। ସକ୍ରିୟ ଘୂର୍ଣ୍ଣିବଳ ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆଗାମୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ର ମଧ୍ୟରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ଅଛି। ଏହାସହ ଆଜିଠାରୁ ବଢିବ ବର୍ଷାର ପରିମାଣ। ଆଜି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, ପୁରୀ ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି ଆସନ୍ତାକାଲି ସାରା ରାଜ୍ୟରେ ଦେଖିବାକୁ ମିଳିବ ଲଘୁଚାପର ପ୍ରଭାବ। ବିଶେଷ କରି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁରରେ ପ୍ରବଳ ଅର୍ଥାତ୍ 7ରୁ 20 ସେଣ୍ଟିମିଟର ବର୍ଷା ହେବ। ସେଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ଟ୍ରାଫିକ୍ ସମସ୍ୟା ସହ ଦୃଶ୍ୟମାନ କମ୍ ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ସେପଟେ ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ସେହିପରି କାଲିଠାରୁ 11 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଉପକୂଳରେ ମଧ୍ୟ ବର୍ଷା ଲାଗି ରହିବ। ସେପଟେ ମୌସୁମୀ ନିମ୍ନଚାପ ରେଖା ବର୍ତ୍ତମାନ ଦକ୍ଷିଣ ମୁହାଁ ହୋଇଛି, ତେଣୁ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ହେଉଛି। ଫଳରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ନିରୁପମା ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଜାଣିବାକୁ ଚାହିଁବୁ କି କ'ଣ ରହିବ ଏହାର ପ୍ରଭାବ, ବର୍ଷାର ପରିମାଣ କିଭଳି ରହିବ?
ନିଶ୍ଚିତ ଭାବରେ ଯେଉଁ ଆକଳନ ପାଣିପାଗ ବିଜ୍ଞାନ କେନ୍ଦ୍ର କରିଥିଲା ଯେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେହି ଅନୁଯାୟୀ ଓଡ଼ିଶା ଆନ୍ଧ୍ର ଉପକୂଳରେ ଯଦି ଦେଖିବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପରବର୍ତ୍ତୀ 12 ଘଣ୍ଟା ପରେ ଏହା ସୁଦୃଶ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବା ନେଇ ମଧ୍ୟ ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଆହୁରି ଘନୀଭୂତ ହୋଇ ଏହା ଅବପାତର ରୂପ ନେଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଏହା କେତେ ଘନୀଭୂତ ହେବ ଏବଂ ଏହାର ଗତିପଥ କେଉଁ ଆଡ଼କୁ ରହିବ। କିନ୍ତୁ ଯାହା ପୂର୍ବାନୁମାନ କରାଯାଇଥିଲା ଯେ ଓଡ଼ିଶା ଆନ୍ଧ୍ର ଉପକୂଳରେ ଏହା ସୃଷ୍ଟି ହେବା ପରେ ଆଜି ରାତି ସୁଦ୍ଧା ଓଡ଼ିଶା ଉପକୂଳ ନିକଟରେ ଯେତେବେଳେ ପହଞ୍ଚିବ, ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ ଏବଂ ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, ପୁରୀରେ ପ୍ରବଳ ବର୍ଷା ହେବ। ଆଜି ରାତି ସୁଦ୍ଧା ଯଦି ଆମେ ଦେଖିବା ଲଘୁଚାପର ପ୍ରଭାବରେ ବର୍ଷା ଆରମ୍ଭ ହୋଇଯିବ ଏବଂ ଆସନ୍ତାକାଲି ସର୍ବାଧିକ ପ୍ରଭାବ ରହିବ ଏବଂ ବିଶେଷ କରି ଦେଖିବା 9 ତାରିଖରେ ବା ଆସନ୍ତାକାଲି ସାରା ରାଜ୍ୟରେ ଏହାର ପ୍ରଭାବରେ ବର୍ଷା ରହିବ ଏବଂ 12 ଜିଲ୍ଲାକୁ ଆମେ ଯଦି କହିବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 8 ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏଇ 20 ଜିଲ୍ଲାରେ ରହିବ। ବାକି 10 ଜିଲ୍ଲା କଥା ଯଦି ଆମେ କହିବା, 10 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ପ୍ରଭାବ ରହିବ, କିନ୍ତୁ ସାରା ରାଜ୍ୟରେ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ ଆସନ୍ତାକାଲି। ଯେତିକି ଯେତିକି ଓଡ଼ିଶା ଉପକୂଳ ନିକଟତର ହେବ ଲଘୁଚାପ ଆହୁରି ଘନୀଭୂତ ହେବ ଏବଂ ନିଶ୍ଚିତ ଭାବରେ ଏହାର ପ୍ରଭାବ ମଧ୍ୟ ରାଜ୍ୟରେ ଦେଖିବାକୁ ମିଳିବ। ସେହିଭଳି 10 ଓ 11 ତାରିଖ ମଧ୍ୟ ଆମେ ଯଦି ଦେଖିବା ଉପକୂଳ ଉତ୍ତର ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ 13 ତାରିଖ ପର୍ଯ୍ୟନ୍ତ ଆମେ ଯଦି ମୋଟାମୋଟି କହିବା ଲଘୁଚାପର ପ୍ରଭାବରେ ବର୍ଷା ରାଜ୍ୟରେ ଲାଗି ରହିବ। କାହିଁକି ନା ଯଦି ଆମେ ବର୍ତ୍ତମାନ ଦେଖିବା ମୌସୁମୀ ନିମ୍ନଚାପ ରେଖା ଗତ କିଛି ଦିନ ହେବ ଉତ୍ତରାୟଣ ବା ଉତ୍ତର ଦିଗରେ ରହିଥିବା ବେଳେ ବର୍ତ୍ତମାନ ଲଘୁଚାପର ପ୍ରଭାବରେ ଏହା ଦକ୍ଷିଣ ମୁହାଁ ହୋଇଛି ଏବଂ ଯେପର୍ଯ୍ୟନ୍ତ ଏହା ଦକ୍ଷିଣ ମୁହାଁ ହୋଇ ରହିବ ଓଡ଼ିଶା ଉପରେ ମୌସୁମୀ ବାୟୁ ସକ୍ରିୟ ରହିବ। ମୌସୁମୀ ବାୟୁ ସକ୍ରିୟ ହେବା ଫଳରେ ମଧ୍ୟ ରାଜ୍ୟରେ ବର୍ଷା ଲାଗି ରହିବ। ଯଦିଓ ଲଘୁଚାପର ପ୍ରଭାବରେ ଲଗାଣ ବର୍ଷା ଯେଉଁଭଳି ରହୁଛି ସେଇଭଳି ବର୍ଷା ନ ହୋଇପାରେ, କିନ୍ତୁ ସମୟ ସମୟରେ କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମୌସୁମୀ ପ୍ରଭାବରେ ମଧ୍ୟ ରହିବ। ଏଣୁ ମୋଟାମୋଟି ଯଦି କହିବା 13 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ସିଷ୍ଟମ ରହିଛି ବା ଲଘୁଚାପ ରହିଛି ତାର ପ୍ରଭାବରେ ବର୍ଷା ଜାରି ରହିବ।
13 ତାରିଖ ପର୍ଯ୍ୟନ୍ତ ଲଘୁଚାପର ପ୍ରଭାବ ରହିବ ଓଡ଼ିଶାରେ, ଆପଣ ଯେଉଁ କଥା କହୁଛନ୍ତି, କିନ୍ତୁ ଯେଉଁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ ନିରୁପମା, ସେଇ ଜିଲ୍ଲାଗୁଡ଼ିକରେ ପାହାଡ଼ ଧସିବା ସହିତ ଇଏ ପ୍ରକୃତ ତଳିଆ ଅଞ୍ଚଳରେ ପାଣି ଜମିପାରେ କି?
କିନ୍ତୁ ଆଗକୁ
କଚ୍ଚା ରାସ୍ତା, ଘର ଭାଙ୍ଗିବାର ଇଏ ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ କି?
ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଛି ଯେ ଯେଉଁ ଯେଉଁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ବା ପ୍ରବଳ ବର୍ଷା ହେବ ସେଠି ପାଖାପାଖି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଯେଉଁ ସମୟରେ ବର୍ଷା ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତ ସେହି ସମୟରେ ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ, ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ସହରୀ ଅଞ୍ଚଳରେ କୃତ୍ରିମ ବନ୍ୟା ସାଙ୍ଗକୁ ଟ୍ରାଫିକ୍ ସମସ୍ୟା, ଦୃଶ୍ୟମାନରେ ଅସୁବିଧା, ଅର୍ଥାତ୍ ଭିଜିବିଲିଟି ମଧ୍ୟ କମ୍ ରହିବ। କାରଣ ପ୍ରବଳରୁ ଅତି ପ୍ରବଳ ବର୍ଷା ଯେଉଁ ଅଳ୍ପ ସମୟ ପାଇଁ ବା କିଛି ସମୟ ପାଇଁ ହେବ ସେହି ସମୟରେ ସମସ୍ୟା ସୃଷ୍ଟି ହୋଇପାରେ। ଏଣୁ ଲୋକଙ୍କୁ ଆଗୁଆ ସତର୍କ କରିଛି ପାଣିପାଗ ବିଭାଗ।
ନିରୁପମା, ଟିକେ ଅଟକେଇବାକୁ ଚାହିଁବି, ଆପଣଙ୍କ ପାଖକୁ ଫେରିବି ମଧ୍ୟ ପରବର୍ତ୍ତୀ ସମୟରେ।
ଯେଉଁ ସମୟରେ ପ୍ରବଳ ବର୍ଷା ହେଉଛି, ଘଡ଼ଘଡ଼ି ବିଜୁଳିର ମଧ୍ୟ ସମ୍ଭାବନା ରହୁଛି।
ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା, ପ୍ରଭାବ କ'ଣ ରହିବ ଓଡ଼ିଶାରେ ଏବଂ ବିଶେଷ କରିକି କୋଉ କୋଉ ଜିଲ୍ଲାରେ ପ୍ରଭାବ ରହିବ, ବର୍ଷାର ପରିମାଣ କିଭଳି ରହିବ?
ଯୋଉ ଲଘୁଚାପ କ୍ଷେତ୍ର ସେ ଆମର ସେଣ୍ଟ୍ରାଲ ୱେଷ୍ଟ ସେଣ୍ଟ୍ରାଲ ବେରେ ଅଛି, କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ 400 କିଲୋମିଟର ଦକ୍ଷିଣ ପୂର୍ବରେ ରହୁଛି ପୁରୀରୁ। ଇଏ ନିୟର ଆବାଉଟ 24 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ, ମୋଷ୍ଟଲି ପଶ୍ଚିମ ଦିଗରେ ହିଁ ଗତି କରୁଛି। ଆଉ ସେଠି ତାର ୱିଣ୍ଡ ସ୍ପିଡ ନିୟର ଆବାଉଟ 25ରୁ 35 କିଲୋମିଟର ପର ଆୱାର ଅଛି। ତେଣୁ ତା ପ୍ରଭାବରେ ବର୍ତ୍ତମାନ ଆପଣ ଯୋଉ ଦେଖୁଛନ୍ତି ଆଉଟର ବ୍ୟାଣ୍ଡରେ ବାଜୁଛି ଆମ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରେ। ତେଣୁ ବର୍ତ୍ତମାନ ଟିକେ ହେଭି ରେନଫଲ ଏପିସୋଡ ଷ୍ଟାର୍ଟ ହଉଛି, ଯେମିତି ଆମର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଆଉ ମାଲକାନଗିରି, କଳାହାଣ୍ଡି, ଏଇ ଲାଇନ୍ ଅଫ ଡିଷ୍ଟ୍ରିକ୍ଟ ନେକ୍ସଟ ମତେ ଲାଗୁଛି 6ରୁ 10 ଘଣ୍ଟା ପର୍ଯ୍ୟନ୍ତ ଟିକେ ଏପିସୋଡିକାଲି ତୁହା ଯୋଉ ବର୍ଷା କରୁଛି ସେଇ ବର୍ଷା ପାଇବ। ଧୀରେ ଧୀରେ ତା ପାଖରେ ଆହୁରି ସମୟ ଅଛି, 72 ଘଣ୍ଟା ତା ପାଖରେ ରହୁଛି। ଆଜି 8 ତାରିଖ, ସେ 11 ସନ୍ଧ୍ୟା ବେଳକୁ ଯାଇକି ମୁଭମେଣ୍ଟ କରିବା ଆରମ୍ଭ କରୁଛି କୋଷ୍ଟ ବାଟ ଦେଇକି। ତେଣୁ 72 ଘଣ୍ଟା ତା ପାଖରେ ଡିଷ୍ଟାନ୍ସ ବି ଅଛି, ନିୟର ଆବାଉଟ 400 କିଲୋମିଟର ଅଛି। ତେଣୁ ସେ ଘନୀଭୂତ ହବ, ଘନୀଭୂତ ହେଇକି ଅବପାତ କ୍ଷେତ୍ରରେ ପହଞ୍ଚିବ। ଅବପାତ କ୍ଷେତ୍ର ପରେ ବି ମତେ ଲାଗୁଛି 10 ତାରିଖ ରାତି ସୁଦ୍ଧା ସେ ଅବପାତ କ୍ଷେତ୍ର ହେଇଯିବ। ତାପରେ ବି ତା ପାଖରେ ସମୟ ରହୁଛି, ଦେଖିବା ଆଉ କେତେ ଫର୍ଦର ଘନୀଭୂତ ହଉଛି ନା ନାହିଁ, କିନ୍ତୁ ତା ପ୍ରଭାବରେ ବର୍ଷାର ପରିମାଣ
ଏଇ ଯୋଉ 72 ଘଣ୍ଟା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ 72 ଘଣ୍ଟା ଭିତରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କେତେ ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଆପଣ ଆକଳନ କରୁଛନ୍ତି?
ମୋଷ୍ଟଲି ବର୍ଷାର ପରିମାଣଟା ଘନୀଭୂତ ଷ୍ଟେଜରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି ମୋଟାମୋଟି ଯୋଉ ନେକ୍ସଟ 72 ଘଣ୍ଟା ଆସୁଛି ତା ଦେହରେ ଆମର 50ରୁ ନେଇକି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହୁଛି। ପର୍ଟିକୁଲାରଲି ଆମର ଯୋଉ ଗଜପତି, ଗଞ୍ଜାମ, ରାୟଗଡ଼ା ଏଇ ଡିଷ୍ଟ୍ରିକ୍ଟ ଗୁଡା ଟିକେ ଲାଗୁଛି ଅଧିକା ରେନଫଲ ପାଇବ। ତା ଛଡା ବି କୋଷ୍ଟାଲ ଓଡ଼ିଶାରେ ବି 50ରୁ ନେଇକି 70-80 ମିଲିମିଟର ପର୍ଯ୍ୟନ୍ତ ବର୍ଷା ବର୍ତ୍ତମାନ ପୋଜିସନ ମିଳୁ ମାନେ ଏଷ୍ଟିମେଟ ଜଣା ପଡୁଛି। କିନ୍ତୁ ଯଦି ଘନୀଭୂତ ଷ୍ଟେଜ ଅବପାତ ହେଇଗଲା କି ତାଠୁ ଅଧିକା ଚାଲିଗଲା, ସବଷ୍ଟାନ୍ସିଆଲି ବର୍ଷାର ପରିମାଣ ବଢିଯିବ। ଓଭରଅଲ ଇମ୍ପାକ୍ଟଟା ଲାଗୁଛି ଆପଣଙ୍କର 13 ପର୍ଯ୍ୟନ୍ତ ରହିବ। ତାପରେ ଏ ସିଷ୍ଟମଟା ମୁଭ୍ କରିଯିବ ଛତିଶଗଡ଼, ମଧ୍ୟପ୍ରଦେଶ।
ପ୍ରଫେସର ପଟ୍ଟନାୟକ, ଜାଣିବାକୁ ଚାହିଁବୁ କି ଏହି ସମୟରେ ଯୋଉ ଯୋଉ ଜିଲ୍ଲାରେ ଦେଖିବା କି ପ୍ରବଳ ବର୍ଷା ହେବ, ଆପଣ ଯୋଉ କଥା କହିଲେ କି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କନ୍ଧମାଳ, ନବରଙ୍ଗପୁରରେ, ତ ଭୂସ୍ଖଳନ ପାହାଡ଼ିଆ ଅଞ୍ଚଳରେ ହୋଇପାରେ କି ଏବଂ ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସହିତ ଦୃଶ୍ୟମାନ କମ୍ ରହିପାରେ କି?
ଯୋଉ ଭଲନରେବଲ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଜଣା ପଡୁଛି ମୟୂରଭଞ୍ଜ, ତାପରେ ଆମର ରାୟଗଡ଼ା, କୋରାପୁଟ, ମାଲକାନଗିରି, ଏଇସବୁ ଡିଷ୍ଟ୍ରିକ୍ଟ, ଗଜପତି, ଏଇ ସବୁ ଡିଷ୍ଟ୍ରିକ୍ଟ ଗୁଡାରେ ହେଭି ରେନଫଲ ପାଇବାର ସମ୍ଭାବନା ରହୁଛି। ତା ଛଡା ଆପଣ ଯୋଉ କହିଲେ ଲୋ ଲାଇନ୍ ଏରିଆରେ ଯୋଉ ୱାଟର ଷ୍ଟାଗନେସନ, ସିଏ ବି ଆମର ଯୋଉ କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ରହୁଛନ୍ତି, ଯୋଉଗୁଡା ବନ୍ୟା ଆଫେକ୍ଟେଡ ଡିଷ୍ଟ୍ରିକ୍ଟ, କଟକ ହଉ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏମାନେ ବି ବର୍ଷା ପାଇବେ। ଆଉ ଆମର ଯୋଉ ସୁବର୍ଣ୍ଣରେଖାରେ ବି ଯୋଉ ଇମ୍ପାକ୍ଟ ଡିଷ୍ଟ୍ରିକ୍ଟ ହେଇଥିଲା ବାଲେଶ୍ୱର, ସେ ବି ବର୍ଷା ପାଇବ। ତେଣୁ ଅର୍ବାନ ଫ୍ଲଡିଂ ବି ଗୋଟେ କଜ ଅଫ କନସର୍ନ ରହୁଛି। ପର୍ଟିକୁଲାରଲି ଏ ସେପ୍ଟେମ୍ବର ମାସରେ ମତେ ଲାଗୁଛି ସବୁଠୁ ଇଣ୍ଟେନ୍ସ ସିଷ୍ଟମ ହବ। ତେଣୁ ଆମକୁ ନେକ୍ସଟ 72 ଘଣ୍ଟା ଯୋଉ ଆସୁଛି ତାକୁ ମିନିଟ ଟୁ ମିନିଟ ମନିଟର କରିବାକୁ ପଡିବ ଆଉ ପ୍ରିକସନାରୀ ମେଜର୍ସ ନେବାକୁ ପଡିବ ଟୁ ମିନିମାଇଜ ଦ ଇମ୍ପାକ୍ଟ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପ୍ରଫେସର ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଫେରିବା କି ମୋ ସହଯୋଗୀ ନିରୁପମାଙ୍କ ପାଖକୁ। ନିରୁପମା, ଯଦି ଦେଖିବା କି ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 984.9 ମିଲିମିଟର ବର୍ଷା ହେବା କଥା, ମାତ୍ର ଆପଣ ଦେଖନ୍ତୁ ଚଳିତ ମୌସୁମୀ ଋତୁରେ ଏବେ ସୁଦ୍ଧା 1011.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଭଦ୍ରକରେ ଯେହେତୁ ନିଅଣ୍ଟିଆ ବର୍ଷା ହୋଇଛି, କିନ୍ତୁ ବୌଦ୍ଧ, ଢେଙ୍କାନାଳ, କନ୍ଧମାଳ, କୋରାପୁଟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଏହାରି ଭିତରେ ବଡ଼ କଥା ହେଉଛି କି ଯେତେବେଳେ ଆପଣ ଦେଖନ୍ତୁ, ଆପଣ ତ କହିଲେ କି ଅରେଞ୍ଜ ୱାର୍ଣ୍ଣିଂ ଏବଂ କିଛି ଜିଲ୍ଲାକୁ ଦେଖିବା କି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତା ସହିତ ରାଜ୍ୟର ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠାରେ ବର୍ଷାର ପ୍ରଭାବ କେମିତି ରହିବ?
ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ରହିବ। ଆସନ୍ତାକାଲି ସାରା ରାଜ୍ୟରେ ବର୍ଷା ରହିବ। 12 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସାଙ୍ଗକୁ 8 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ କରିଛି। ଯେଉଁ 10 ଜିଲ୍ଲା ବାକି ରହିଲା ସେଠି ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଯେଉଁ କଥା କହୁଥିଲେ ଯେ ଜୁନ୍ 1 ତାରିଖ ଠାରୁ ଅର୍ଥାତ୍ ମୌସୁମୀ ଆସିବା ଠାରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆମେ ଯଦି ଦେଖିବା ବର୍ତ୍ତମାନ ମଧ୍ୟ 3% ଅଧିକ ବର୍ଷା ରହିଛି। କେବଳ ଭଦ୍ରକ ଜିଲ୍ଲାରେ ସ୍ୱାଭାବିକ ଠାରୁ 20% କମ୍ ବର୍ଷା ରହିଛି। 6 ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିଥିବା ବେଳେ ବାକି ଯେଉଁ 24 ଜିଲ୍ଲା ରହିଛି ବା 23 ଜିଲ୍ଲା ରହିଛି, ସେଠାରେ ସ୍ୱାଭାବିକ ବର୍ଷା ରହିଛି। ଅର୍ଥାତ୍ ଚଳିତ ମୌସୁମୀରେ ରାଜ୍ୟକୁ ଭଲ ବର୍ଷା ମିଳିଛି ବା ସ୍ୱାଭାବିକ ଠାରୁ ସାମାନ୍ୟ ଅଧିକ ବର୍ଷା ମିଳିଛି କହିଲେ ଚଳିବ। ଏଣୁ ଯଦି ଆମେ ଦେଖିବା, କିନ୍ତୁ ସେପ୍ଟେମ୍ବର କଥା କହିବା, ଯେଉଁ କଥା ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ କହୁଥିଲେ, ପାଣିପାଗ ବିଶେଷଜ୍ଞ, ଯେ ସେପ୍ଟେମ୍ବର ମାସରେ ପୁଣି ଭଲ ବର୍ଷା ମିଳିବାର ଆଶା ରହୁଛି। କାରଣ ସାଧାରଣତଃ ଅକ୍ଟୋବର 15 ତାରିଖ ସୁଦ୍ଧା ରାଜ୍ୟରୁ ମୌସୁମୀ ଅପସରି ଯାଏ କିମ୍ବା ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିଥାଏ ଏବଂ ଏଇ ଯେଉଁ ସମୟକୁ ଟ୍ରାନଜିଟ୍ ପିରିୟଡ଼ କୁହାଯାଏ, ଅର୍ଥାତ୍ ମୌସୁମୀ ପ୍ରତ୍ୟାବର୍ତ୍ତନ ସମୟକୁ ଟ୍ରାନଜିଟ୍ ପିରିୟଡ଼ ଯେତେବେଳେ କୁହାଯାଏ, ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥାଏ ବୋଲି ଯାହା ପାଣିପାଗ ବିଶେଷଜ୍ଞଙ୍କର ମତ କହୁଛି। ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, କିଛି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇ ଭଲ ବର୍ଷା କରାଏ, ନଚେତ୍ ଘୂର୍ଣ୍ଣିବଳୟ ମଧ୍ୟ ଆମେ ଯଦି କହିବା, ଘୂର୍ଣ୍ଣିବଳୟର ପ୍ରଭାବରେ ମଧ୍ୟ ରାଜ୍ୟରେ ବର୍ଷା ହୁଏ। ଅର୍ଥାତ୍ ମୌସୁମୀ ଆସିବା ସମୟରେ ଏବଂ ମୌସୁମୀ ଫେରିବା ସମୟରେ ସାଧାରଣତଃ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୁଏ। ସେଥିପାଇଁ ଯାହା ଅନୁମାନ କରାଯାଉଛି ଯେ ସେପ୍ଟେମ୍ବର ମାସରେ ମଧ୍ୟ ଭଲ ବର୍ଷା ହେବ। ବର୍ତ୍ତମାନ ସୁଦ୍ଧା ଆମେ କହିବା, ଯେଉଁ ଲଘୁଚାପ ଆଜି ସୃଷ୍ଟି ହୋଇଛି ତାର ପ୍ରଭାବରେ ଆସନ୍ତା 72 ଘଣ୍ଟାରେ ବର୍ଷା ହୋଇପାରେ ବୋଲି ବିଶେଷଜ୍ଞ କହୁଛନ୍ତି, ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କହିଛି।
ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହେବ, ୟାର ପ୍ରଭାବ ଦେଖିବା କି ସାରା ରାଜ୍ୟରେ ରହିବ।
ସେପଟେ ଆମେ ଯଦି
ଯଦିଓ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ପ୍ରବଳ ବର୍ଷା ହେବ। ଆଜିଠାରୁ ବର୍ଷାର ପରିମାଣ ବଢିବ ଏବଂ ଭଲ ବର୍ଷା ହେବ। ଧନ୍ୟବାଦ ନିରୁପମା, ଆପଣଙ୍କ ତମାମ ସୂଚନା ପାଇଁ।